ଅନେକ ସମୟରେ ଆମେ ଦେଖିଛୁ ଏଭଳି କିଛି ବ୍ୟକ୍ତିଙ୍କୁ ଯେଉଁମାନେ କି ନିଜର ବ୍ୟକ୍ତିତ୍ୱ କଥା କୁହନ୍ତୁ, ନିଜର କାର୍ଯ୍ୟଶୈଳୀ ଯୋଗୁଁ ସବୁବେଳେ ଚର୍ଚ୍ଚା ରହିଥାନ୍ତି। ଆଜି ସେଭଳି ଜଣେ ବ୍ୟକ୍ତିଙ୍କୁ ନେଇ ଆମେ ଆଲୋଚନା କରିବା। 22 ବର୍ଷ ଧରି ସରପଞ୍ଚ ପଦ, ସ୍ୱାମୀଙ୍କ ପରେ ପତ୍ନୀ, ନା ନିଜର ଖଣ୍ଡେ ପକ୍କା ଘର ଅଛି ନା ପାଇଖାନା ଅଛି, ଏକ ପ୍ରକାର ସାଧା ସିଧା ଜୀବନ ସେ ବିତାଉଛନ୍ତି। ଏହାକୁ ନେଇ ଆମର ଦ୍ୱିତୀୟ ପ୍ରସଙ୍ଗ, ସରପଞ୍ଚ ହେବ ତ ଏମିତି। ସରପଞ୍ଚ ହେବ ତ ଏମିତି କାହିଁକି ଆମେ କଥା କହୁଛୁ ନା, 22 ବର୍ଷ ଧରି ସେ ସରପଞ୍ଚ ପଦ ସମ୍ଭାଳୁଛନ୍ତି, ସ୍ୱାମୀଙ୍କ ପରେ ପତ୍ନୀ, ହେଲେ ନା ନିଜର ଖଣ୍ଡେ ପକ୍କା ଘର ଅଛି ନା ପାଇଖାନା ଅଛି, ଏକ ପ୍ରକାର ସାଧା ସିଧା ଜୀବନ ସେ ବିତାଉଛନ୍ତି। ସେ ହେଉଛନ୍ତି ନବରଙ୍ଗପୁର ସାନ ମସିଗାଁ ସରପଞ୍ଚ ପୁଷ୍ପଲତା ମାଝୀ। ତାଙ୍କ ସ୍ୱାମୀ ବ୍ରଜରାଜ ମାଝୀଙ୍କର ଦେହାନ୍ତ ହୋଇସାରିଛି। ଏବେ ଦୁଇ ବଖରା ଅସମ୍ପୂର୍ଣ୍ଣ ଆଜବେଷ୍ଟ ଘରେ ସରଳ ଜୀବନ ବିତାଉଛନ୍ତି ସେ। 20 ବର୍ଷ ତଳେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ପୁଷ୍ପଲତା। 2002ରେ ପ୍ରଥମ ଥର ନିର୍ବାଚନ ଲଢ଼ି ସାନ ମସିଗାଁ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। 5 ବର୍ଷ କ୍ଷମତାରେ ରହିବା ପରେ 2007ରେ ସ୍ୱାମୀ ସରପଞ୍ଚ ନିର୍ବାଚିତ ହୋଇଥିଲେ। ଏହାପରେ କ୍ରମାଗତ ଭାବେ ସ୍ୱାମୀ ସ୍ତ୍ରୀ ଏହି ପଞ୍ଚାୟତର ସରପଞ୍ଚ ରହି ଆସିଛନ୍ତି। ବର୍ଷକ ତଳେ ସ୍ୱାମୀଙ୍କ ପରଲୋକ ହୋଇଥିବା ବେଳେ 2022 ମସିହାରେ ତୃତୀୟ ଥର ପାଇଁ ସରପଞ୍ଚ ହୋଇଛନ୍ତି ପୁଷ୍ପଲତା। ସରଳ ଜୀବନଯାପନ ସମ୍ପର୍କରେ ପୁଷ୍ପଲତା କୁହନ୍ତି, ଶ୍ୱଶୁର ଜୀବିତ ଥିବା ସମୟରେ ଗୋଟିଏ କଥା ସେ କହୁଥିଲେ, ଗରିବଙ୍କ ଟଙ୍କାକୁ କେବେ ମଧ୍ୟ ଛୁଇଁବନି, ସରକାରୀ ଟଙ୍କା ଏବଂ ଗରିବଙ୍କ ଟଙ୍କା ଛୁଇଁଲେ ବଦନାମ ହେବ, ଆତ୍ମସମ୍ମାନ ଠାରୁ କିଛି ବି ବଡ଼ ସମ୍ପତ୍ତି ନାହିଁ। ଶ୍ୱଶୁରଙ୍କ ମୃତ୍ୟୁ ପରେ ବି ଏ କଥାକୁ ସେ ଭୁଲି ନାହାନ୍ତି, ଏହାକୁ ସଂକଳ୍ପ ଭାବେ ସେ ଗ୍ରହଣ କରି ଆଗକୁ ବଢ଼ିଛନ୍ତି ଏବଂ କୌଣସି ମଧ୍ୟ ଲୋଭର ସେ ବଶବର୍ତ୍ତୀ ହୋଇନାହାନ୍ତି। ସରପଞ୍ଚ ହବ ତ ଏମିତି, ସେଇଥିପାଇଁ ଆମେ ତାଙ୍କୁ କହୁଛୁ, କାରଣ ଇଏ 22 ବର୍ଷର ଯାତ୍ରା। ଗରିବ ସରପଞ୍ଚ ହେଉଛନ୍ତି ପୁଷ୍ପଲତା। ଆତ୍ମସମ୍ମାନ ଠାରୁ କିଛି ବଡ଼ ସମ୍ପତ୍ତି ନାହିଁ, ଏହାକୁ ସେ ମାନିଛନ୍ତି। ସରକାରୀ ଟଙ୍କା ଛୁଇଁଲେ ବଦନାମ ହେବ, ସରପଞ୍ଚ ଶିଖାଇଲେ ସ୍ୱଚ୍ଛତାର ମଧ୍ୟ ସେ ମନ୍ତ୍ର ମଧ୍ୟ ଗୋଟେ ପ୍ରକାର ଶିଖାଇଛନ୍ତି। ନିଜର ପକ୍କା ଘର ନାହିଁ କି ପାଇଖାନା ନାହିଁ, ତଥାପି ସେ ନିଜେ ଚଳୁଛନ୍ତି, ନିଜ ଆତ୍ମସମ୍ମାନକୁ ସମ୍ପତ୍ତି କରି ସେ ଆଗକୁ ବଢ଼ିଛନ୍ତି ଏବଂ ଏଇ ଆତ୍ମସମ୍ମାନ ସେ ନିଜ ଶ୍ୱଶୁରଙ୍କ ଠାରୁ ସେ ଶିଖିଛନ୍ତି, କାରଣ ତାଙ୍କ ଶ୍ୱଶୁର ଏଭଳି ଭାବେ କହୁଥିଲେ, ସରକାରୀ ଟଙ୍କା ଏବଂ ଗରିବଙ୍କ ଟଙ୍କା ଛୁଇଁଲେ ବଦନାମ ହେବ, ଆତ୍ମସମ୍ମାନ ଠାରୁ କିଛି ବି ବଡ଼ ସମ୍ପତ୍ତି ନାହିଁ। ଶ୍ୱଶୁରଙ୍କ ମୃତ୍ୟୁ ପରେ ବି ଏକଥାକୁ ସେ ଭୁଲି ନାହାନ୍ତି, ଏହାକୁ ସଂକଳ୍ପ ଭାବେ ସେ ଗ୍ରହଣ କରିଛନ୍ତି ଆଉ ସରପଞ୍ଚ ହୋଇଛନ୍ତି। 22 ବର୍ଷ ଧରି ନିଜର ଏ କାର୍ଯ୍ୟ ସେ ତୁଲାଇ ଆସୁଛନ୍ତି। ସ୍ୱାମୀଙ୍କ ପରେ ପତ୍ନୀ, ଆଉ ନିଜର ଖଣ୍ଡେ ପକ୍କା ଘର ନାହିଁ କି ପାଇଖାନା ନାହିଁ, କିନ୍ତୁ ଏହାକୁ ନେଇ ସେ କେବେ ଅଭିଯୋଗ କରିନାହାନ୍ତି। ଗୋଟେ ପ୍ରକାର ସାଧା ସିଧା ଜୀବନ ସେ ବିତାଉଛନ୍ତି, ନିଜର କର୍ମ କରି ଚାଲିଛନ୍ତି। ସେ ହେଉଛନ୍ତି ନବରଙ୍ଗପୁର ସାନମସିଗାଁ ସରପଞ୍ଚ ପୁଷ୍ପଲତା ମାଝୀ। ତାଙ୍କ ସ୍ୱାମୀ ବ୍ରଜରାଜ ମାଝୀଙ୍କର ଦେହାନ୍ତ ହୋଇସାରିଛି। ଏବେ ଦୁଇ ବଖରା ଅସମ୍ପୂର୍ଣ୍ଣ ଆଜବେଷ୍ଟ ଘରେ ସେ ନିଜର ଜୀବନ ବିତାଉଛନ୍ତି ଆଉ ଏଇ ଜୀବନକୁ ନେଇ ମଧ୍ୟ କୌଣସି ଅଭିଯୋଗ ସେ ସାମ୍ନାକୁ ଆଣୁନାହାନ୍ତି। 20 ବର୍ଷ ତଳେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ପୁଷ୍ପଲତା। 2002ରେ ପ୍ରଥମ ଥର ଏ ନିର୍ବାଚନ ଲଢ଼ି ସାନ ମସିଗାଁ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। 5 ବର୍ଷ କ୍ଷମତାରେ ରହିବା ପରେ 2007ରେ ସ୍ୱାମୀ ସରପଞ୍ଚ ନିର୍ବାଚିତ ହୋଇଥିଲେ। ଏହାପରେ କ୍ରମାଗତ ଭାବେ ସ୍ୱାମୀ ସ୍ତ୍ରୀ ଏହି ପଞ୍ଚାୟତର ସରପଞ୍ଚ ରହି ଆସୁଛନ୍ତି। ବର୍ଷକ ତଳେ ସ୍ୱାମୀଙ୍କର ପରଲୋକ ହୋଇଥିବା ବେଳେ 2022 ମସିହାରେ ତୃତୀୟ ଥର ପାଇଁ ସରପଞ୍ଚ ହୋଇଛନ୍ତି ପୁଷ୍ପଲତା। ପୂର୍ବରୁ ସ୍ୱାମୀ ସ୍ତ୍ରୀ ଉଭୟ ମିଶି କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ଏବେ ଯେତେବେଳେ କି ସ୍ୱାମୀଙ୍କ ପରେ ସେ ଏହି ଦାୟିତ୍ୱ ବା ସରପଞ୍ଚ ପଦ ନିଜେ ସମ୍ଭାଳିଛନ୍ତି, ସେ କେବେ ପଛକୁ ଚାହିଁନାହାନ୍ତି। ନିଜର ଏହି ସରଳ ଜୀବନଯାପନକୁ ନେଇ ହିଁ ସେ ଚଳୁଛନ୍ତି, ଲୋକଙ୍କର ସେବା କରୁଛନ୍ତି। କିଭଳି ଭାବେ ଆଗକୁ ବିକାଶ ହେବ ଗାଁର, ସେ ଉପରେ ହିଁ ସେ ଧ୍ୟାନ ଦେଉଛନ୍ତି, କାରଣ କୌଣସି ସମ୍ପତ୍ତି ବାଡ଼ିକୁ ସେ ଲୋଭ କରିନାହାନ୍ତି, ନିଜର ଆତ୍ମସମ୍ମାନକୁ ହିଁ ସେ ସମ୍ପତ୍ତି ଭାବେ ଗ୍ରହଣ କରିଛନ୍ତି। ଏକଥା ସେ କହିଛନ୍ତି, ଏକଥା ସେ କହିନାହାନ୍ତି, ତାଙ୍କ ଶ୍ୱଶୁର ଯାହା ତାଙ୍କୁ କହିଥିଲେ ତାକୁ ସେ ମନେ ରଖିଛନ୍ତି ଏବଂ ଏହାକୁ ହିଁ ନେଇ ଆଗକୁ ସେ ବଢ଼ୁଛନ୍ତି। ଗରିବଙ୍କ ଟଙ୍କାକୁ କେବେ ମଧ୍ୟ ସେ ଛୁଇଁବେନି, ଏଭଳି କିଛି ସେ ଭାବିଛନ୍ତି। ସରକାରୀ ଟଙ୍କା କୁହନ୍ତୁ, ଗରିବଙ୍କ ଟଙ୍କା ଛୁଇଁଲେ ବଦନାମ ହେବ, ତେଣୁ ଆତ୍ମସମ୍ମାନକୁ ଗୁରୁତ୍ୱ ଦେଇଛନ୍ତି, ଲୋକଙ୍କର ସେବା କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି। ଏବଂ ଏଇ ଯେଉଁ 22 ବର୍ଷର ଯାତ୍ରାକୁ ଦେଖିଲେ ଏହା ହିଁ ଲାଗୁଛି ଯେ ଲୋକମାନେ ମଧ୍ୟ ତାଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ତାଙ୍କୁ ମାନିଛନ୍ତି, କାରଣ ଲୋକଙ୍କ ପାଇଁ ଯେତେବେଳେ ସେ ସେବା କରୁଛନ୍ତି, ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଏତେ ବର୍ଷ ହେଲାଣି ସେ ଏହି ଦାୟିତ୍ୱରେ ରହିଛନ୍ତି, ସରପଞ୍ଚ ହୋଇ ଆସୁଛନ୍ତି। ଏଠୁ ଜଣାପଡ଼ୁଛି ଲୋକମାନେ ମଧ୍ୟ ତାଙ୍କୁ କେତେ ମାନୁଛନ୍ତି, ସେ ଗାଁର ଲୋକମାନେ ତାଙ୍କୁ କେତେ ସମ୍ମାନ ଦେଉଛନ୍ତି ଏବଂ ଗାଁ ଲୋକମାନେ ତାଙ୍କୁ ହିଁ ସରପଞ୍ଚ ଭାବେ ଭାବି ନେଇଛନ୍ତି। ସେଇଥିପାଇଁ ସେ ଏତେ ବର୍ଷ ହେଲାଣି ସେ ଗାଁରେ 22 ବର୍ଷର ସେ ରହିଛନ୍ତି ଏଇ ଦାୟିତ୍ୱରେ ଏବଂ ବର୍ତ୍ତମାନ ନିଜେ ଏକା ସେ ଆଗକୁ ବଢ଼ିବାରେ ଲାଗିଛନ୍ତି ଏବଂ ଲୋକଙ୍କର ସେବା କରୁଛନ୍ତି। ବିକାଶ କିଭଳି ଭାବେ ହେବ ସେ ନେଇ ମଧ୍ୟ ସେ ଭାବୁଛନ୍ତି। ଏଭଳି ଅନେକ ବ୍ୟକ୍ତିଙ୍କ କଥା ଆମେ ଦେଖି ଆସିଛୁ, ଆଉ ଏବେ ବର୍ତ୍ତମାନ ଯେଉଁ ବ୍ୟକ୍ତିଙ୍କ କଥା ଆମେ କହୁଛୁ ସେ ଜଣେ ମହିଳା। ମହିଳା ହିସାବରେ ମଧ୍ୟ ସେ କାହାକୁ ଡରି ନାହାନ୍ତି, ନିଜେ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି ଏବଂ ଏ ଯାତ୍ରା ସେ ଆଗକୁ କିଭଳି ଭାବେ କରିବେ ତା ଉପରେ ମଧ୍ୟ ଆମର ନଜର ରହିବ। କିନ୍ତୁ ଏଭଳି ଜଣେ ସରପଞ୍ଚଙ୍କୁ ସର୍ବଦା ସମସ୍ତେ ମନେ ରଖି ଆସିବେ, ଗାଁବାସୀ ମାନେ ମଧ୍ୟ ତାଙ୍କୁ ନିହାତି ମନେ ରଖିଛନ୍ତି, ଆଗକୁ ମଧ୍ୟ ରଖିବେ। ସ୍ୱଚ୍ଛତାର ମନ୍ତ୍ର ମଧ୍ୟ ସେ ଦେଉଛନ୍ତି। ଗାଁରେ ନିଜର ବୋଲି କିଛି ମଧ୍ୟ ନାହିଁ, ନା ଗୋଟେ ପକ୍କା ଘର ଅଛି ତାଙ୍କର, ନା ପାଇଖାନା ଅଛି, ତଥାପି ସେ ଲୋକଙ୍କ ବିଷୟରେ ଭାବୁଛନ୍ତି। କୌଣସି ଜିନିଷର ସେ ବଶବର୍ତ୍ତୀ ବା ଅଭାବକୁ ନେଇ ସେ ଆଗକୁ ଆସୁନାହାନ୍ତି, କିମ୍ବା ନିଜର ଯେଉଁ ଘର ନାହିଁ ଏବଂ ପାଇଖାନା ନାହିଁ, କିଛି ବି ନାହିଁ, କେବେ ମନ ଦୁଃଖ କରିନାହାନ୍ତି। ନିଜର କାର୍ଯ୍ୟକୁ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି ଆଉ ଏଇ କାର୍ଯ୍ୟକୁ ନେଇ ହିଁ ସେ ଆଗକୁ ବଢ଼ୁଛନ୍ତି। ଗାଁବାସୀଙ୍କ କଥା ଭାବୁଛନ୍ତି, ସର୍ବଦା ଏହାକୁ ହିଁ ସେ ନିଜର ଜୀବନର ମନ୍ତ୍ର ଭାବେ ଗ୍ରହଣ କରିନେଇଛନ୍ତି ଏବଂ ଏଇ ସରପଞ୍ଚଙ୍କୁ ନେଇ ଆମେ ଆଜି ଆଲୋଚନା କରୁଛୁ। ତେଣୁ ଆମେ ବାରମ୍ବାର ଏକଥା କହୁଛୁ, ସରପଞ୍ଚ ହେବ ତ ଏମିତି, ଏଭଳି ହିଁ ଇଏ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଉଦାହରଣ ମଧ୍ୟ ପାଲଟିଛନ୍ତି। ଜଣେ ମହିଳା ହୋଇ ମଧ୍ୟ ସେ କିଭଳି ଭାବେ କାର୍ଯ୍ୟ କରୁଛନ୍ତି, ଏକା ରହିଛନ୍ତି ସତ, କିନ୍ତୁ ନିଜର କାର୍ଯ୍ୟକୁ କେବେ ସେ ଅବହେଳା କରିନାହାନ୍ତି। ଗାଁର ବିକାଶ କିଭଳି ଭାବେ ହେବ, ଲୋକମାନେ କିଭଳି ଭାବେ ଆଗକୁ ବଢ଼ିବେ, ସମସ୍ତ ପ୍ରକାର ଯୋଜନା ଲୋକଙ୍କ ନିକଟରେ କିଭଳି ପହଞ୍ଚିବ, କୌଣସି ସମସ୍ୟା ରହିବ ନାହିଁ, ଏସବୁ ଯେତେବେଳେ ସେ ବୁଝିଛନ୍ତି, ଗାଁର କଥା ସେ ବୁଝିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟାକୁ ନେଇ ସେ ଆଗକୁ ବଢ଼ୁଛନ୍ତି, ତାର ସମାଧାନ କିଭଳି ଭାବେ ହେବ ଏସବୁକୁ ଗୁରୁତ୍ୱ ଦେଉଛନ୍ତି, ନିଜ କାର୍ଯ୍ୟ ଉପରେ ସର୍ବଦା ଫୋକସ୍ ରଖି ଆସୁଛନ୍ତି। ସେଭଳି ଜଣେ ସରପଞ୍ଚ ହେଉଛନ୍ତି ପୁଷ୍ପଲତା। ଆଉ ପଇସାକୁ ତାଙ୍କର ଜମା ଲୋଭ ହିଁ ନାହିଁ, ସବୁଦିନେ ସେ ନିଜର କାର୍ଯ୍ୟ ଉପରେ ହିଁ ଗୋଟେ ପ୍ରକାର ଧ୍ୟାନ ଦେଇ ଆସିଛନ୍ତି। ସେଇଥିପାଇଁ ତ ଆମେ ବାରମ୍ବାର କହୁଛୁ, ସରପଞ୍ଚ ହେବ ତ କିଛି ଏମିତି।